ଜୟ ଜଗନ୍ନାଥ।
ଭାରତର ସ୍ୱତନ୍ତ୍ରତା ଦିବସର ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ।
ଆଜି ଆମର ଗନ୍ତବ୍ୟ ଭାରତର ସ୍ୱାଧୀନତା ଆନ୍ଦୋଳନର ଏକ ଐତିହାସିକ ସ୍ଥାନ ସାବରମତୀ ଆଶ୍ରମ।
ଆଶ୍ରମକୁ ପହଞ୍ଚିବା ପାଇଁ ଆମେ ଅହମଦାବାଦ ମେଟ୍ରୋ ଦ୍ୱାରା ରାଣିପ ଷ୍ଟେସନକୁ ଯାଇଥିଲୁ।
ଏଠାକୁ ପହଞ୍ଚିଲା ପରେ ଏମିତି ଲାଗିଲା ଯେମିତିକି ଆମେ ଇତିହାସର ପୁରୁଣା ପୃଷ୍ଠାକୁ ଓଲଟାଉଛୁ।
ଆଶ୍ରମକୁ ବୁଲି ଦେଖିଲା ବେଳେ ଆମ ରୋମ ଟାଙ୍କୁରି ଉଠୁଥିଲା। ଆମେ ସେଇ ମାଟିରେ ଚାଲୁଛୁ, ଯେଉଁ ମାଟିରେ ମହାତ୍ମା ଗାନ୍ଧୀ ଏବଂ ତାଙ୍କ ଅନୁଯାୟୀମାନେ କେବେ ଚାଲିଥିଲେ।
କଣ ସେ ସମୟ ଥିଲା ସତେ, ଏବଂ କଣ ଥିଲା ଗାନ୍ଧୀଜୀଙ୍କ ବ୍ୟକ୍ତିତ୍ୱ! ତାଙ୍କର ଗୋଟେ ଆହ୍ୱାନରେ ଲକ୍ଷ ଲକ୍ଷ ଲୋକ ପ୍ରାଣର ବଳିଦାନ ଦେବା ପାଇଁ ପ୍ରସ୍ତୁତ ହୋଇଯାଉଥିଲେ।
ଏଠି ଆମର ସାକ୍ଷାତ ହୋଇଥିଲା ଜଣେ ଓଡ଼ିଆଙ୍କ ସହିତ, ଯିଏ ଆଶ୍ରମରେ ରହି ତାଙ୍କର ସେବା ପ୍ରଦାନ କରୁଛନ୍ତି। ସିଏ ଆମକୁ ପ୍ରାଞ୍ଜଳ ଭାବରେ ଆଶ୍ରମର ଇତିହାସ ବିଷୟରେ ବୁଝାଇଥିଲେ। ଏହି ଆଶ୍ରମର ଦୁଇ ପାର୍ଶ୍ୱରେ ଶ୍ମଶାନ ଏବଂ କାରାଗାର ଅଛି, ଯାହା ସ୍ୱତନ୍ତ୍ରତା ସେନାନୀଙ୍କୁ ସବୁବେଳେ ବଳିଦାନ ପାଇଁ ପ୍ରସ୍ତୁତ ରଖୁଥିଲା।
ହଁ କି?
ଏଇଠୁ 1918ରେ ପାଦରେ, 30ରେ ପାଦରେ ଚାଲିକି ବାହାରିଥିଲେ ଦାଣ୍ଡିଆ।
ମହାତ୍ମା ଗାନ୍ଧୀ ସାବରମତୀ ନଦୀ କୂଳରେ ଏହି ଆଶ୍ରମକୁ ପ୍ରତିଷ୍ଠା କରିଥିଲେ ଏବଂ ଏହି ଜାଗାରୁ ହିଁ ଐତିହାସିକ ଦାଣ୍ଡି ଯାତ୍ରା ଆରମ୍ଭ ହୋଇଥିଲା।
ମ୍ୟାକ୍ସିମମ୍ ଗାନ୍ଧୀନଗର ବି ବହୁତ ପ୍ଲାଣ୍ଟ ସିଟି ନା, ତ ପ୍ଲାଣ୍ଟେସନ।
ଆଶ୍ରମରେ 3ରୁ ଅଧିକ ଏମିତି ନିମ୍ବ ଗଛ ଅଛି, ଯାହାର ବୟସ ପାଖାପାଖି 95 ବର୍ଷ। ଗାନ୍ଧିଜୀ ତାଙ୍କ ସକାଳ ପ୍ରାର୍ଥନା ସଭା ଏହି ଗଛ ତଳେ କରୁଥିଲେ। ଆମ ଆଗରେ ଅଛି ବିନୋବା ଭାବେଙ୍କ କୁଟୀର, ଯାହାଙ୍କ ନାଁ ଆପଣ ଭୂଦାନ ଆନ୍ଦୋଳନରେ ଶୁଣିଥିବେ। ୟା ପରେ ଆମେ ବାହାରିକି ଯିବା ଯେଉଁ ଆଶ୍ରମ ବା କୁଟୀରକୁ, ତା ନାଁ ହୃଦୟ କୁଞ୍ଜ। ସେଥିରେ ଗାନ୍ଧିଜୀ ଏବଂ କସ୍ତୁରବା ବେନ ବସବାସ କରୁଥିଲେ। ମହାତ୍ମା ଗାନ୍ଧୀଙ୍କର ବ୍ୟବହୃତ କଠଉ, ଚଷମା ଏବଂ ଟେବୁଲଟେ ଆଜି ମଧ୍ୟ ସଂରକ୍ଷିତ ଅଛି, କିନ୍ତୁ ଏଠି ରିନୋଭେସନ୍ କାମ ଚାଲିଛି। ଏଠାରେ ଗୋଟେ ବୁକ୍ ଷ୍ଟୋର୍ ମଧ୍ୟ ଆଭେଲେବୁଲ୍ ଅଛି, ଯେଉଁଠି ବିଭିନ୍ନ ସ୍ୱତନ୍ତ୍ରତା ସେନାନୀଙ୍କ ଉପରେ ଲେଖାଯାଇଥିବା ବହି ଏବଂ ବିଭିନ୍ନ ପ୍ରକାର ପୌରାଣିକ ବହିମାନେ ଉପଲବ୍ଧ ଅଛି। ଏହି ଆଶ୍ରମକୁ ଗାନ୍ଧିଜୀ 1917 ମସିହାରେ ପ୍ରତିଷ୍ଠା କରିଥିଲେ ଏବଂ ପରବର୍ତ୍ତୀ କାଳରେ ଭାରତୀୟ ଆର୍କିଟେକ୍ଟ ଚାର୍ଲସ କୋରିଆ ୟାକୁ ରିନୋଭେଟ୍ କରିଥିଲେ ଏବଂ ବର୍ତ୍ତମାନ ଯେଉଁ ଆଶ୍ରମକୁ ଆମେ ଦେଖୁଛୁ, ତାହା ତାଙ୍କରି ଅବଦାନ। ଏଠି ଆସି ଜଣାପଡ଼େ ମହାତ୍ମା ଗାନ୍ଧୀଙ୍କ ବ୍ୟକ୍ତିତ୍ୱର ଗଭୀରତା ବିଷୟରେ। ସିଏ ଏକାଧାରରେ ଜଣେ ଦାର୍ଶନିକ ଥିଲେ, ଜଣେ ରାଜନେତା ଥିଲେ ଏବଂ ଜଣେ ସମାଜସେବୀ ଥିଲେ। ଆଶ୍ରମରେ ଗାନ୍ଧିଜୀଙ୍କ କୋଟ୍ ସବୁ ଲଗା ହେଇଛି, କିଛି ତାଙ୍କ ନିଜ ହ୍ୟାଣ୍ଡରାଇଟିଂରେ ବି ଅଛି। ଏଇ କୋଟ୍ ଗୁଡ଼ିକ ପଢ଼ିଲେ ଲାଗେ ଯେମିତି ଏଗୁଡ଼ିକ ଟାଇମଲେସ୍ ଏବଂ ଆଜିକାର ସମୟରେ ମଧ୍ୟ ୟାଙ୍କର ବାସ୍ତବିକତା ଅଛି। ଆପଣ ଯଦି ଆସିଛନ୍ତି ସାବରମତୀ ଆଶ୍ରମକୁ, ତେବେ ଆମକୁ କମେଣ୍ଟରେ ଜଣାଇବେ ଆପଣଙ୍କ ଅନୁଭୂତି କ'ଣ ଥିଲା।